भारत माता की, भारत माता की।
ଓଡ଼ିଶାର ଅଗ୍ରଣୀ ସମାଜସେବୀ ସଂଗଠନ ସ୍ମାର୍ଦାର ବାର୍ଷିକ ଉତ୍ସବ ଓ ଜନସଚେତନତା। କୋରାପୁଟ ଜିଲ୍ଲାରେ ଓଡ଼ିଶା ଅଗ୍ରଣୀ ସମାଜସେବୀ ସଂଗଠନ ସ୍ମାର୍ଦାର ବାର୍ଷିକ ଉତ୍ସବ ଓ ଜନସଚେତନତା ଶିବିର କୋରାପୁଟ ସ୍ଥିତ ନିଶାଣୀ ମୁଣ୍ଡା ପଡ଼ିଆଠାରେ ଅନୁଷ୍ଠିତ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେ ବିଜେପି କର୍ମୀମାନଙ୍କ ସହିତ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଆସି ଜଗନ୍ନାଥ ଦର୍ଶନ କରିଥିଲେ। କୋରାପୁଟ ସହର ପରିକ୍ରମା କରି ନିଶାଣୀ ମୁଣ୍ଡାରେ ଆୟୋଜିତ ହୋଇଥିବା ସଭାରେ ଯୋଗ ଦେଇଥିଲେ। ଓଡ଼ିଶାର ନାରୀ ଅବଳା କି ଦୁର୍ବଳା ନୁହେଁ, ସମୟ ଆସିଅଛି, ଆଜି ବି ନାରୀ ପୁରୁଷଠାରୁ କିଛି କମ୍ ନୁହନ୍ତି। ଦଳବଳ ନିର୍ବିଶେଷରେ ଆମେ ସମସ୍ତେ ଓଡ଼ିଶାର ନାଗରିକ। ଓଡ଼ିଶାକୁ ଆଗେଇ ନେବା ପାଇଁ ସମସ୍ତଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। କୋରାପୁଟ ଜିଲ୍ଲାରେ ରହିଥିବା ସମସ୍ୟା ବିଷୟରେ କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପନ କରି ଖୁବ୍ ଶୀଘ୍ର ସମସ୍ତଙ୍କ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍ମାର୍ଦାର ସମ୍ପାଦକ ଡକ୍ଟର ସୂର୍ଯ୍ୟକାନ୍ତି ରାଉତ, ସଭାପତି ଡକ୍ଟର ନରେନ୍ଦ୍ର କୁମାର ମିଶ୍ର, ମନ୍ମଥ କୁମାର ମଲ୍ଲିକ, ବିଜୟୀ କୁମାର ମିଶ୍ର, ଅଶ୍ୱିନୀ କୁମାର ପଟ୍ଟନାୟକ, ପୀତାମ୍ବର ସାହୁ, ଜଳଧର ତ୍ରିପାଠୀ, ଉପେନ୍ଦ୍ର ବାଗ, ସ୍ନିଗ୍ଧା ମିଶ୍ର, ଦୁର୍ଗାପ୍ରସାଦ, ରାଜେନ୍ଦ୍ର ପାତ୍ର, ବିଜୟୀ ଦଳାଇ, ଚୈତନ୍ୟ ହନ୍ତାଳ, ଜୀବନ ସାହୁ, ନିକୁଞ୍ଜ ପଟ୍ଟନାୟକ, ସଙ୍ଗୀତା ମାଝୀ, ସୁଜିତ ସିଂ, ଜୟେଶ ପାଣ୍ଡିଆ, ଅଜିତ କୁମାର ପାତ୍ର, ଲକ୍ଷ୍ମୀନାରାୟଣ ପାତ୍ର, ଗୋପାଳ ସାହୁ, ମମତା ରାୟ, ଶିବନାରାୟଣ ରାୟ, ହେମନ୍ତ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ରିପୋର୍ଟ ବାଲ୍ମୀକି ମହାପାତ୍ର, ସାବରୀ ଏକ୍ସପ୍ରେସ।
ଡକ୍ଟର ସୂର୍ଯ୍ୟକାନ୍ତି ରାଉତ, ସମ୍ପାଦିକା ବର୍ଦା, ମୋର ଅତ୍ୟନ୍ତ ପ୍ରିୟ ସହକର୍ମୀ ଶ୍ରୀ ବିଜୟ କୁମାର ମିଶ୍ର ଜୀ, ଶ୍ରୀ ଅଶ୍ୱିନୀ କୁମାର ପଟ୍ଟନାୟକ, ଶ୍ରୀ ପୀତାମ୍ବର ସାହୁ, ଶ୍ରୀ ଜଳଧର ତ୍ରିପାଠୀ, ଶ୍ରୀ ନୃପେନ୍ଦ୍ର ବାଗ, ଶ୍ରୀ ଅକ୍ଷୟ ସାହୁ, ଶ୍ରୀମତୀ ସ୍ନିଗ୍ଧା ମିଶ୍ରା, ଶ୍ରୀ ଦୁର୍ଗା ପ୍ରସାଦ, ଶ୍ରୀ ଗଜେନ୍ଦ୍ର ପାତ୍ର, ରାଜେନ୍ଦ୍ର ପାତ୍ର, ଶ୍ରୀ ବିଜୟ ଦଳେଇ, ଚୈତନ୍ୟ ହନ୍ତାଳ, ମୋ ସାଙ୍ଗରେ ଭୁବନେଶ୍ୱରରୁ ଆସିଥିବା ମୋର ସହକର୍ମୀମାନେ, ଯାହାଙ୍କ ବିନା କୌଣସି କାର୍ଯ୍ୟକ୍ରମ ସମ୍ଭବ ହେଇପାରିନାହିଁ, ସେ ମୋ ଜୀବନର ଅଭିନ୍ନ ଅଙ୍ଗ ଯଦି କହିବି ତାହେଲେ ଠିକ ହବ, ଶ୍ରୀ ଜୀବନ ସାହୁ, ଶ୍ରୀ ନିକୁଞ୍ଜ ପଟ୍ଟନାୟକ, ଶ୍ରୀ ମନ୍ମଥ ମଲ୍ଲିକ, ସୁଜିତ ସିଂ।